ବାତିଲ ରେଳର ପୁନଃ ରହଣୀ ନିମନ୍ତେ ଶାନ୍ତିପୂର୍ଣ୍ଣ ଧାରଣା। ବାତିଲ ରେଳ ପୁନଃ ରହଣୀ ନିମନ୍ତେ ରେଙ୍ଗାଲି ରେଳ ଷ୍ଟେସନରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। କୋଭିଡ କଟକଣା ପୂର୍ବରୁ ରେଙ୍ଗାଲି ରେଳ ଷ୍ଟେସନରେ ସମସ୍ତ ଟ୍ରେନର ରହଣି ଥିଲା, କିନ୍ତୁ କୋଭିଡ କଟକଣା ପରେ ରେଳ ବିଭାଗ ଟ୍ରେନ୍ଗୁଡ଼ିକୁ ସ୍ପେଶାଲ ମାନ୍ୟତା ଦେଇ ରେଙ୍ଗାଲିକୁ ବାଦ୍ ଦେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ବିଷୟରେ ପୂର୍ବରୁ ଡିଆର୍ଏମ୍ ସମ୍ବଲପୁର, କେନ୍ଦ୍ର ରେଲୱେ ମନ୍ତ୍ରୀ ଅବଗତ ପରେ କୌଣସି ସୁଫଳ ମିଳିପାରିନି। ଏହି ଧାରଣା ପରେ କୌଣସି ସୁଫଳ ନ ମିଳିଲେ ଆଗାମୀ ଦିନରେ ସମ୍ବଲପୁର ଡିଆର୍ଏମ୍ ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ନାଗରିକ ସମ୍ପାଦକ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ବିଶ୍ୱାଳ, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର।
ଆଜିକାର ଯୋଉ ଧାରଣା କ'ଣ ପାଇଁ?
ଆଜି ହେଉଛି ଧାରଣା ଦିଆହେଉଛି। ଆଜି ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, ବିଶ୍ୱ ଅହିଂସା ଦିବସ ଉପଲକ୍ଷେ ଆଜି ରେଙ୍ଗାଲିର ନାଗରିକ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଆମେ ପୂର୍ବରୁ ଯେଉଁ ରେଲ ରହଣି ପାଇଁ ଦାବି କରି ଆସିଥିଲୁ, ସେଟା ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲାନି। ତେଣୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆଜି ରେଲୱେ ଷ୍ଟେସନରେ ଧାରଣା ଦେବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ସେଇ ଅନୁସାରେ ଆଜି ଆମେ ଏଠାରେ ଧାରଣା ଦେଉଛୁ।
ମୋ ନାଁ ଉତ୍ପଳା ଧୁରୁଆ, ମୁଇଁ ରେଙ୍ଗାଲି ଜିଲ୍ଲା ପରିଷଦ ଜୋନ୍ 2।
ଆଜିକାର ଯୋଉ ଏ ଧାରଣା କ'ଣ ପାଇଁ?
ଦେଖନ୍ତୁ ସାର୍, ଦୀର୍ଘ କୋଭିଡ଼-19 ଆରମ୍ଭରୁ ଏ ଜାଗାରେ ଟ୍ରେନ୍ର ବାତିଲ ହେଇଯାଇଛି, ଯେନ୍ଟାକି ରେଙ୍ଗାଲି ବ୍ଲକ ସାରା ସମସ୍ତଙ୍କୁ ଅସୁବିଧା ହେଉଛି। ସେଥିର୍ଲାଗି ବହୁତ ଥର ଧାରଣା ଆନ୍ଦୋଳନ କଲା ସତ୍ତ୍ୱେ ବି ଇନେ ମାନେ ଟ୍ରେନ୍ ରହଣିର ସୁବିଧା ଆଜି ଯାଏ ନେଇ ହୋଇ। ସେଥିର୍ଲାଗି ବୋଲି ଆଜି ଯେହେତୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ଅସହଯୋଗ ଆନ୍ଦୋଳନ, ଅହିଂସା ଆନ୍ଦୋଳନ, ସେଥିର୍ଲାଗି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏ ଆନ୍ଦୋଳନ ମାନେ ଜାଗାରେ ବସୁଛୁ। ଯଦି ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଆପଣମାନଙ୍କର ଜରିଆରେ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଜଣେଇ ଦେବାର୍କେ ଚାହୁଁଛୁ ଯେ ଏ ଅସହଯୋଗ ଆନ୍ଦୋଳନ ଦ୍ୱାରା ଆମେ ଆନ୍ଦୋଳନ କରୁଛୁ। ଯଦି ଆଗାମୀ ଦିନରେ ରହଣିର ଯଦି ସୁବିଧା ନେବା, ତାହେଲେ ଇ ପ୍ରକାର ଆନ୍ଦୋଳନ ଆମେ ମାନେ ବ୍ଲକର ସବୁ ଅଣକୋଣରୁ ଆସିକରି ବହୁତ ମାତ୍ରାରେ ଆମେ ଅସହଯୋଗ ଆନ୍ଦୋଳନ କରବାର୍କେ ନିଷ୍ପତ୍ତି ନେବୁ।
ମୋତିଲାଲ ତନ୍ତି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ।
ଆଜିକାର ଯୋଉ ଏ ଧାରଣା କ'ଣ ପାଇଁ?
ଆପଣ ତ ଜାଣିଥିବେ ଯେ ଆମେ ବହୁତ ପୂର୍ବରୁ ମାନେ ଆମର ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ କଲେ, ସେ ସମୟରେ ଆମର ଅଞ୍ଚଳବାସୀର ଡିମାଣ୍ଡ ଥିଲା ଯେ ରେଙ୍ଗାଲିରେ ଆମର ଯେଉଁ ଟ୍ରେନ୍ ଗୁଡ଼ାକ ରହଣି ଥିଲା, ସେ ଟ୍ରେନ୍ ଗୁଡ଼ାକ ଆମର କେମିତି ରହଣି ପୁନର୍ବାର କରାଯାଉ। ଏଇ ଦାବିକୁ ନେଇକି ମାନେ ବିରାଟ ବଡ଼ ଆନ୍ଦୋଳନ ହେଇଥିଲା। ଆଉ ଆଜି ଆପଣ ଜାଣିଛନ୍ତି ଯେ ମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ ଦିବସ ଆମର ଅକ୍ଟୋବର 2 ତାରିଖରେ, ଯେଉଁଟାକି ଆମର ପିସଫୁଲ୍ ଡେମନଷ୍ଟ୍ରେସନଟା ଆମର ଅଞ୍ଚଳବାସୀ ଦେଇଛନ୍ତି, ୟାକୁ ରେଲୱେ ବୋର୍ଡ଼ ତୁରନ୍ତ ମାନି ନେଇକି ମାନେ ଆମର ଡିମାଣ୍ଡ ଗୁଡ଼ାକ ପୁରା କରିବା କଥା। ଆଉ ସମସ୍ତ ଟ୍ରେନ୍ର ଯେଉଁ ଟ୍ରେନ୍ ଗୁଡ଼ାକ ଏଠି ରହୁଥିଲା, ତାର ରହଣି ବ୍ୟବସ୍ଥାଟା କରାଗଲେ ଆମେ ଅଞ୍ଚଳବାସୀ ଉପକୃତ ହେଇପାରିବୁ।
ମୋର ଅନ୍ତର୍ଯାମୀ ପାଣି, ଆବାହକ ନାଗରିକ କ୍ରିୟାନୁଷ୍ଠାନ କମିଟି।
ଆଜିକାର ଯୋଉ ଏ ଧାରଣା କ'ଣ ପାଇଁ?
ଏ ଧାରଣା ହେଉଛି ଆମେ ଆଜି ଗାନ୍ଧୀ ଜୟନ୍ତୀ ଏ, ତାର ସାଙ୍ଗେ ବିଶ୍ୱ ଅହିଂସା ଦିବସ। ଇ ଅହିଂସା ଦିବସ ଅବସରରେ ଆମର ଗୋଟେ ରେଙ୍ଗାଲିର ଗୋଟେ ପୁରୁଣା ଦାବି, ଯେନ୍ଟାକି ରେଙ୍ଗାଲି ଷ୍ଟେସନରେ ବହୁତ ଯେନ୍ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାକ କରିଥିଲା ବା ପାଣ୍ଡାମିକ୍ ସିଚୁଏସନ୍ରେ ବାତିଲ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର ପୁନର୍ରହଣୀ ନୁହେଁ ହୁଏ। ପୁନର୍ରହଣୀ ପାଇଁ ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ନାଇଁ କଲେ, ଆମେ ବାଧ୍ୟ ହେଇକରି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶାନ୍ତି ଅହିଂସା ମାର୍ଗ ଅଛି, ସେ ମାର୍ଗକେ ଅବଲମ୍ବନ କରିକିରି ଆମେ ଆଜି ଶାନ୍ତିପୂର୍ଣ୍ଣ ଅହିଂସା ମାଧ୍ୟମରେ ଧାରଣା ଦେଉଛୁ। ଏ ଧାରଣା ଦେବାର ସତ୍ତ୍ୱେ ଯଦି କର୍ତ୍ତୃପକ୍ଷ ନାଇଁ ଶୁଣବେ, ଆଗାମୀ ଦିନରେ ଆମେ DRM officer କାର୍ଯ୍ୟାଳୟରେ ଧାରଣା ଦେବୁ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ସହ ରେଙ୍ଗାଲୁ ଶରତ ଛୁରିଆଙ୍କ ରିପୋର୍ଟ, ଭରସା ନ୍ୟୁଜ୍।